ହାଇ ସାଙ୍ଗମାନେ, ଆଜି ଆମେ ବନେଇବା ସାଧା ବିରି। ତ ସାଧା ବିରି ବନେଇବା ପାଇଁ ମୁଁ ରାତିରେ ଭିଜେଇକି ରଖିଥିଲି ଅଧ କିଲୋ ବିରି। ଆପଣ ଆପଣଙ୍କ ଘରେ ଯେ ବିରି ଥିବ, ନହେଲେ ମାର୍କେଟରୁ ସଫା ବିରି କିଣି ଆଣିବେ। ତ ଗ୍ରାଇଣ୍ଡିଙ୍ଗ କଲାବେଳେ ଆପଣ ବିରିରେ ଆଦୌ ପାଣି ଦେବେନି, ଯଦି ଆବଶ୍ୟକ ହେଲା 2ରୁ 3 ଚାମଚ ଦେବେ। ତାପରେ ଭଲସେ ତାକୁ ଫେଣ୍ଟେଇବେ, 10ରୁ 20 ମିନିଟ୍ ଆପଣ ଭଲସେ ଫେଣ୍ଟିବେ, ଯେମିତି ହାଲକା ହେଇଯିବ। ପାଣିରେ ଦେଖିବେ ହାଲକା ହେଇକି ଭାସିବ, ତାପରେ ଯାଇକି ଆପଣ ବିରି ଦେବେ, ନହେଲେ ହାଲକା ହେବ ଭଲ। ତାପରେ ଆପଣ ଥାଳିରେ କିମ୍ବା ଆପଣ ଜରି ପକାଇକି ତାକୁ ତେଲ ମାରି ନିଅନ୍ତୁ। ତେଲ ମାରିଲା ପରେ ତାକୁ ବିରି ପକାନ୍ତୁ। ଆଉ ସାଙ୍ଗମାନେ, ଆପଣ ଗୋଟେ କଥା ଧ୍ୟାନ ରଖିବେ, ଖରା ବେଳେ ଦେବେ, ଖରା ହେଇଥିବ ପ୍ରବଳ, ନହେଲେ ଆପଣ କ'ଣ ନା ସେ ବିରିଟା କଳା ପଡ଼ିଯିବ ଆଉ କଲର୍ ଆସିବନି ହ୍ୱାଇଟ୍। ତ ଆପଣମାନେ ଖରା ଟିକେ ଦେଖିକି ଦେବେ। ଆପଣଙ୍କୁ ଯେଭଳି ଭାବରେ ସୁବିଧା ହେବ ସେଭଳି ଦେବେ। ହାତରେ ଯଦି ଆପଣଙ୍କୁ ସୁବିଧା ହେଉଛି ଦିଅନ୍ତୁ, ନହେଲେ ଗୋଟେ କାଗଜ, କୌଣସି ଜରି ପ୍ୟାକେଟ୍, ଲୁଣ ପ୍ୟାକେଟ୍ ଆପଣ ଫୋଲ୍ଡ କରିକି ତା ପଛ ସାଇଡ଼ରୁ ଟିକେ ତଳ ସାଇଡ଼ରୁ କାଟି ନେବେ, ସେଇନେ ବି ଦେଲେ ଆପଣଙ୍କୁ ସୁବିଧା ହେବ। ତ ମୋତେ ଯେଭଳି ଭାବେ ସୁବିଧା ହେଲା, ତ ମୁଁ ଫାଇନାଲି ସବୁ ଦେଇଦେଲି ତାକୁ ଭଲସେ। ଏବେ ମୁଁ ଖରାରେ ଦେଇଦେବି। ତ ପ୍ରଥମ କଥା ହେଲା, ଆପଣ ଭଲରେ ଖରାରେ ଦେବେ ବସିକି, କାରଣ ଖରା ନଦେଲେ ପୁରା କଳା ଧରି ନେବ ବଡ଼ିଟା ଆମର। ତ ମୋର ଏବେ ଦିଆ ସରିଛି। ଆଉ ଯଦି ଆପଣଙ୍କୁ ଲଙ୍ଗ୍ ଭିଡ଼ିଓ ଦରକାର, ତାହେଲେ ମୋତେ କହିବେ, ମୁଁ ଭଲସେ ନାଉ ବରି ଦେବି। ଆଉ ଫାଇନାଲି ମୋର 3-4 ଦିନ ପରେ ଦେଖନ୍ତୁ ବଡ଼ି କେମିତି ଶୁଖିକି ପୁରା ହେଇଯାଇଛି ଆଉ ବହୁତ ଟେଷ୍ଟି ବି ହେଇଥିଲା। Thank you for.